ପାକିସ୍ତାନ ସହିତ ଛିନ୍ନ ହେବ କ୍ରିକେଟ ସମ୍ପର୍କ। ବିସିସିଆଇ ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟ କରାଯାଇଛି। 2025 ସେପ୍ଟେମ୍ବର ମାସରେ ଏସିଆ କପ୍ ହେବାର ଥିଲା ଏବଂ ଏସିଆ କପ୍ର ଆୟୋଜନ ଅଧିକାର ପାଇଛନ୍ତି ଭାରତ ଏବଂ ଶ୍ରୀଲଙ୍କା। ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ବିବାଦ ରହିଥିଲା, ଆମେ ଦେଖୁଥିଲେ ଭାରତ ପାକିସ୍ତାନ ଖେଳିବା ପାଇଁ ଯାଉନଥିଲା। ତେଣୁ ବିଭିନ୍ନ ସମୟରେ ଯେତେବେଳେ ମଧ୍ୟ କୌଣସି ଆଇସିସିର ଇଭେଣ୍ଟ ହୁଏ ବା ଏସିଆ କପ୍ ହେଉଥିଲା, ଗୋଟିଏ ନ୍ୟୁଟ୍ରାଲ ଭେନ୍ୟୁରେ ମ୍ୟାଚ୍ ହେଉଥିଲା। ଯେମିତିକି 2023ରେ ଖେଳାଯାଇଥିବା ଏସିଆ କପ୍ ପାକିସ୍ତାନ ଆୟୋଜନର ଅଧିକାର ପାଇଥିଲା, କିନ୍ତୁ ଭାରତ ଯେହେତୁ ପାକିସ୍ତାନ ଖେଳିବା ପାଇଁ ଗଲା ନାହିଁ, ତେଣୁ ସମସ୍ତ ମ୍ୟାଚ୍ ଭାରତ ଶ୍ରୀଲଙ୍କାରେ ଖେଳିଥିଲା। ଅର୍ଥାତ୍ ସେମିଫାଇନାଲ ଏବଂ ଫାଇନାଲ ମଧ୍ୟ ଭାରତ ଶ୍ରୀଲଙ୍କାରେ ଖେଳିଥିଲା। ଏବଂ ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ହୋଇଥିଲା, ସେ ସମୟରେ ଭାରତ ପାକିସ୍ତାନ ଯିବା ପାଇଁ ମନା କରିଥିଲା ଏବଂ ପାକିସ୍ତାନ ବଦଳରେ ଭାରତ ସମସ୍ତ ମ୍ୟାଚ୍ ୟୁଏଇରେ ଖେଳିଥିଲା, ସେମିଫାଇନାଲ ଏବଂ ଫାଇନାଲ ମଧ୍ୟ। ଏବଂ ସେତେବେଳେ ପାକିସ୍ତାନ ପକ୍ଷରୁ କୁହାଯାଇଥିଲା କି ପାକିସ୍ତାନ ଭାରତ ଖେଳିବା ପାଇଁ ଯିବ ନାହିଁ। ତେଣୁ ସମସ୍ତେ ସେ ସମୟରେ ଅନୁମାନ କରିଥିଲେ, ଯେହେତୁ ଭାରତ ଏବଂ ଶ୍ରୀଲଙ୍କା ଏସିଆ କପ୍ର ଆୟୋଜନ କରୁଛନ୍ତି, ପାକିସ୍ତାନ ଯଦି ଭାରତ ନ ଆସେ ତାହେଲେ ଭାରତ ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ, ଅର୍ଥାତ୍ ପାକିସ୍ତାନ ସହିତ ଯେତେ ମ୍ୟାଚ୍ ରହୁଛି ତାହା ଶ୍ରୀଲଙ୍କାରେ ଖେଳିବ। ଏବଂ ଯଦି ସେମିଫାଇନାଲ ଫାଇନାଲ ପାକିସ୍ତାନ ଯାଏ, ତାହେଲେ ମଧ୍ୟ ସମ୍ଭବତଃ ଭାରତ ଶ୍ରୀଲଙ୍କାରେ ହିଁ ଏସିଆ କପ୍ ଖେଳିଥାନ୍ତା। କିନ୍ତୁ ପେହେଲଗାମ ଆକ୍ରମଣ ପରେ ଆମେ ଦେଖୁଛେ ଭାରତ ସରକାର ବିଭିନ୍ନ କୂଟନୈତିକ ସ୍ତରରେ ଅନେକ ପଦକ୍ଷେପ ନେଇଛନ୍ତି, ପାକିସ୍ତାନ ସହିତ ସମସ୍ତ ସମ୍ପର୍କକୁ ଛିନ୍ନ କରାଯାଉଛି। ଏବଂ ଏହାରି ଭିତରେ ବିସିସିଆଇ ପକ୍ଷରୁ ମଧ୍ୟ ଆସିଛି ବଡ଼ ଖବର, କାରଣ ଏସିଆ କପ୍ରେ ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି କି ଭାରତ ଖେଳିବ ନାହିଁ ଏବଂ ଯଦି ଭାରତ ଏସିଆ କପ୍ ନ ଖେଳେ ତାହେଲେ ଏସିଆ କପ୍ ଚମକ ହରାଇବ, ଏସିଆ କପ୍ ଗୁରୁତ୍ୱ ହରାଇବ ଏବଂ ଏସିଆ କପ୍ ହେବ ନା ନାହିଁ ଏ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ଏବଂ ବିସିସିଆଇ ଗୋଟେ ପ୍ରକାର ସ୍ପଷ୍ଟ ବାର୍ତ୍ତା ଦେଇଛି, କେବଳ ଦ୍ୱିପାକ୍ଷିକ ସିରିଜ୍ ନୁହେଁ ବରଂ ଯେକୌଣସି ଆଇସିସି ଇଭେଣ୍ଟ ହେଉ ବା ଏସିଆ କପ୍ ହେଉ, ଏସବୁ ଜାଗାରେ ମଧ୍ୟ ପାକିସ୍ତାନ ସହିତ ଭାରତ ଖେଳିବ ନାହିଁ। ଏହାଦ୍ୱାରା ପାକିସ୍ତାନ ଘୋର ଆର୍ଥିକ କ୍ଷତିର ସାମ୍ନା କରିବ, ପାକିସ୍ତାନ କ୍ରିକେଟ ଆହୁରି ସଙ୍କଟକୁ ଚାଲିଯିବ, ଏକଥା ଗୋଟିଏ ପ୍ରକାର ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏବଂ ଭାରତୀୟ କ୍ରିକେଟ ପ୍ରେମୀ, ଭାରତୀୟ ପ୍ରଶଂସକ ସମସ୍ତେ ଚାହୁଁଛନ୍ତି କି ପାକିସ୍ତାନ ସହିତ କୌଣସି ସମ୍ପର୍କ ନ ରହୁ, କେବଳ ବାୟୋଲେଟ୍ରାଲ ନୁହେଁ, ଆଇସିସି ଇଭେଣ୍ଟ ହେଉ କିମ୍ବା ଏସିଆ କପ୍ ହେଉ, ଏସବୁରେ ମଧ୍ୟ ଭାରତ ଏବଂ ପାକିସ୍ତାନ କେବେ ମଧ୍ୟ ମୁକାବିଲା ନ ହେଉ। ଯେଉଁ ଦେଶ ଆମ ଉପରେ ଏଭଳି ଷଡ଼ଯନ୍ତ୍ର କରୁଛି, ଆମ ଦେଶର ନିରୀହ ଜନତାଙ୍କୁ ହତ୍ୟା କରୁଛି, ସେ ଦେଶ ସହିତ କୌଣସି ସମ୍ପର୍କ ରହିବା ଉଚିତ ନୁହେଁ। ଏଭଳିକି କ୍ରିକେଟରେ ମଧ୍ୟ କୌଣସି ସମ୍ପର୍କ ରହିବ ନାହିଁ। ଏବାଦ ମହିଳା କ୍ରିକେଟ ଟିମ୍ ମଧ୍ୟ ପାକିସ୍ତାନ ସହିତ ମ୍ୟାଚ୍ ଥିଲା, ସମ୍ଭବତଃ ଏମର୍ଜିଂ ଏସିଆ କପ୍, ତାହା ମଧ୍ୟ ବାତିଲ ହୋଇପାରେ। କାରଣ ଭାରତ ହେଉଛି ବର୍ତ୍ତମାନ ବିଶ୍ୱରେ କ୍ରିକେଟର ସବୁଠୁ ଶକ୍ତିଶାଳୀ ଦେଶ ବା କ୍ରିକେଟର ମହାଶକ୍ତି ଏବଂ ଏସିଆ କପ୍ ଭାରତ ବିନା ଆୟୋଜନ କେବେ ମଧ୍ୟ ସମ୍ଭବ ନୁହେଁ। ଏବଂ ବିସିସିଆଇ ପକ୍ଷରୁ ଯେତେବେଳେ କୁହାଯାଉଛି କି ଭାରତ ଏସିଆ କପ୍ରେ ଅଂଶଗ୍ରହଣ କରିବ ନାହିଁ, ତାର କାରଣ ହେଉଛି ପାକିସ୍ତାନ ଖେଳୁଛି ଏବଂ ଏସିଆ କାଉନସିଲର ଅଧ୍ୟକ୍ଷ ଅଛନ୍ତି ପାକିସ୍ତାନର ମନ୍ତ୍ରୀ ନକଭି। ତେଣୁ ପାକିସ୍ତାନର ଯେତେବେଳେ ଜଣେ ମନ୍ତ୍ରୀ ଏସିଆ କାଉନସିଲର ବା କ୍ରିକେଟ ପରିଷଦର ଦାୟିତ୍ୱରେ ଅଛନ୍ତି, ସେଭଳି ସମୟରେ କୌଣସି ପ୍ରକାର କ୍ରିକେଟ ପାକିସ୍ତାନ ସହିତ ହେବା ସମ୍ଭବ ନୁହେଁ ଏବଂ ଭାରତ ବା ବିସିସିଆଇ ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦିଆଯାଇଛି। ତେଣୁ ଆଗାମୀ ସମୟରେ ଶ୍ରୀଲଙ୍କାରେ 2025 ସେପ୍ଟେମ୍ବର ମାସରେ ଯେଉଁ ଏସିଆ କପ୍ ହେବାର ଥିଲା, ତାହା ବର୍ତ୍ତମାନ ଅନିଶ୍ଚିତତା ଭିତରକୁ ଚାଲିଯାଇଛି। କାରଣ ଭାରତ ଏବଂ ଶ୍ରୀଲଙ୍କା ଏହାର ଆୟୋଜନ ଅଧିକାର ପାଇଥିଲେ। ମନେ କରାଯାଉଥିଲା ବା କ୍ରିକେଟ ପ୍ରେମୀ ଆଶା କରୁଥିଲେ କି ଭାରତ ସମସ୍ତ ମ୍ୟାଚ୍ ଭାରତରେ ଖେଳିବ, କେବଳ ପାକିସ୍ତାନ ସହିତ ଯେଉଁ ସବୁ ମ୍ୟାଚ୍ ହେବ ଶ୍ରୀଲଙ୍କାରେ ହୁଏତ ନ୍ୟୁଟ୍ରାଲ ଭେନ୍ୟୁରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ହୋଇପାରେ। ଏବଂ ଯଦି ପାକିସ୍ତାନ ସେମିଫାଇନାଲ କିମ୍ବା ଫାଇନାଲ ଯାଆନ୍ତା, ତାହେଲେ ଭାରତ ହୁଏତ ଶ୍ରୀଲଙ୍କାରେ ପାକିସ୍ତାନ ସହିତ ମ୍ୟାଚ୍ ଖେଳନ୍ତା, କିନ୍ତୁ ଏହା ସମ୍ଭବ ହେଲା ଭଳି ମନେ ହେଉନାହିଁ। ଏବଂ ପାକିସ୍ତାନ ସହିତ କେବଳ ଏସିଆ କପ୍ ନୁହେଁ, ଆଗାମୀ ସମୟରେ ଟି20 ବିଶ୍ୱକପ୍ ରହିଛି, ଯାହା ଭାରତ ପାଖରେ ଆୟୋଜନ ଅଧିକାର ରହିଛି। ତେଣୁ ପାକିସ୍ତାନ ସେ ସମୟରେ ଭାରତ ଆସିବ ନା ନାହିଁ ପାକିସ୍ତାନ ସେ କଥା ଚିନ୍ତା କରିବ, କିନ୍ତୁ ଭାରତ ପାକିସ୍ତାନ ସହିତ କୌଣସି ପ୍ରକାର କ୍ରିକେଟରେ ସମ୍ପର୍କ ରଖିବ ନାହିଁ ବା ଭାରତ ପାକିସ୍ତାନ ଭିତରେ କୌଣସି ଜାଗାରେ ବି, ସେ ନ୍ୟୁଟ୍ରାଲ ଭେନ୍ୟୁ ହେଉନା କାହିଁକି, ସେ ଜାଗାରେ ମଧ୍ୟ ଭାରତ ପାକିସ୍ତାନ ମଧ୍ୟରେ କୌଣସି କ୍ରିକେଟ ମ୍ୟାଚ୍ ହୋଇପାରିବ ନାହିଁ। ବିସିସିଆଇ ପକ୍ଷରୁ ଏହି ସ୍ପଷ୍ଟ ସୂଚନା ଦିଆଯାଇଛି। ତେଣୁ ପାକିସ୍ତାନ କ୍ରିକେଟ ପାଇଁ ମଧ୍ୟ ଏ ଏକ ଚିନ୍ତାଜନକ ସମୟ ଏବଂ ପାକିସ୍ତାନ ପ୍ରତିଟି ଦିଗରୁ ବର୍ତ୍ତମାନ ଘୋର କ୍ଷତି ସହୁଛି। ଭାରତ ଉପରେ ପହଲଗାମ ଆକ୍ରମଣ ପରେ ଭାରତ କ'ଣ ସବୁ ପଦକ୍ଷେପ ନେଇପାରେ, ଏକଥା ପାକିସ୍ତାନ ବହୁତ ଭଲ ଭାବରେ ଜାଣିସାରିଛି। ପ୍ରଥମେ ତ ସିନ୍ଧୁ ନଦୀର ଜଳ ଚୁକ୍ତିକୁ ଭାରତ ବାତିଲ କଲା। ଏହା ବାଦ ପାକିସ୍ତାନର ବା ଭାରତର ଏୟାର ସ୍ପେସ୍ ପାକିସ୍ତାନ ପାଇଁ ବନ୍ଦ, ଭାରତର ଜଳପଥ ପାକିସ୍ତାନ ପାଇଁ ବନ୍ଦ, ପାକିସ୍ତାନ ସହିତ ଟ୍ରେଡ୍ ସମ୍ପର୍କ ଛିନ୍ନ, ଏମିତି ଅନେକ କିଛି ପଦକ୍ଷେପ ଭାରତ ନେଇସାରିଲାଣି। ଏବଂ ତା ସହିତ ଆଉ ଏକ ବଡ଼ ଝଟକା ଲାଗିଛି ପାକିସ୍ତାନକୁ, ଭାରତ ପାକିସ୍ତାନ ସହିତ କୌଣସି କ୍ରିକେଟ ଖେଳିବ ନାହିଁ। ଏବଂ ଭାରତ ପାକିସ୍ତାନ ମ୍ୟାଚ୍ର ଗୁରୁତ୍ୱ କ'ଣ?
ବା କିଭଳି କଭରେଜ ହୁଏ, ଯେଉଁମାନେ ବ୍ରଡକାଷ୍ଟର ଥାନ୍ତି ସେମାନେ କେମିତି ଲାଭ ପାଆନ୍ତି, କେମିତି ଆଡ଼ଭର୍ଟାଇଜ ଜଗତ ଲାଭବାନ ହୁଏ, ଏକଥା ଆମେ ସମସ୍ତେ ଜାଣିଛେ। ତେଣୁ ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ମ୍ୟାଚ୍ ହେବ ନାହିଁ, ତାଦ୍ୱାରା ଯେ ବିସିସିଆଇ କିଛିଟା ହୁଏତ କ୍ଷତି ସହିବ, କିନ୍ତୁ ପାକିସ୍ତାନ ଘୋର କ୍ଷତିର ସାମ୍ନା କରିବ। ଏବଂ ସମୟ ବର୍ତ୍ତମାନ ଅନେକ ମାତ୍ରାରେ ପରିବର୍ତ୍ତନ ହୋଇଛି, କାରଣ ପାକିସ୍ତାନ ଯେମିତି କ୍ରିକେଟରେ ଶକ୍ତିଶାଳୀ ଥିଲା ଏବଂ ପ୍ରତିଯୋଗିତାମୂଳକ କ୍ରିକେଟ ହେଉଥିଲା ଭାରତ ଏବଂ ପାକିସ୍ତାନ ଭିତରେ, ତାହା ଅନେକ ଲୋକଙ୍କ ଭିତରେ ଉତ୍ସାହ ସୃଷ୍ଟି କରୁଥିଲା। କିନ୍ତୁ ବିଗତ କିଛି ବର୍ଷ ହେଲାଣି ଆମେ ଦେଖୁଛେ ପାକିସ୍ତାନ କ୍ରିକେଟର ତଳଗତି ବା ପାକିସ୍ତାନ କ୍ରିକେଟର ଖରାପ ପ୍ରଦର୍ଶନ, ଏସବୁ ପାକିସ୍ତାନ କ୍ରିକେଟ ଉପରେ ମଧ୍ୟ ବଡ଼ ପ୍ରଭାବ ପକାଇଛି। ପାକିସ୍ତାନ କ୍ରିକେଟ ଟିମ୍ ଠାରୁ ପ୍ରଶଂସକ ମଧ୍ୟ ଦୂରେଇ ଯାଉଛନ୍ତି ଏବଂ ଏଭଳି ସମୟରେ ଭାରତ ସହିତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ନ ଖେଳିବା ବା କୌଣସି ଭେନ୍ୟୁରେ ମଧ୍ୟ ଭାରତ ଏବଂ ପାକ୍ କ୍ରିକେଟ ମ୍ୟାଚ୍ ନ ହେବା, ଏ ନିଶ୍ଚୟ ପାକିସ୍ତାନର କ୍ରିକେଟ ପ୍ରେମୀ, ପାକିସ୍ତାନର ସରକାର ଏବଂ ପାକିସ୍ତାନ କ୍ରିକେଟ ବୋର୍ଡକୁ ମଧ୍ୟ ଏକ ଶକ୍ତ ଧକ୍କା ଲାଗିଛି। ଏବଂ ଭାରତ ଯଦି ପାକିସ୍ତାନ ସହିତ କ୍ରିକେଟ ନ ଖେଳେ, ତାହେଲେ ଆଗାମୀ ସମୟରେ ପାକିସ୍ତାନ କ୍ରିକେଟ ଆଉ ତଳକୁ ଖସିଯିବ, ଅନେକ ଆର୍ଥିକ ଦୁରାବସ୍ଥାର ସାମ୍ନା କରିବ। ଏକଥା ଜଳ ଜଳ ବା ସ୍ପଷ୍ଟ ଭାବରେ ଏ ଜାଗାରୁ ଦେଖାଯାଉଛି। ପାକିସ୍ତାନ ସହିତ ଛିନ୍ନ ହେବ କ୍ରିକେଟ ସମ୍ପର୍କ, ବିସିସିଆଇ ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟ କରାଯାଇଛି। 2025 ସେପ୍ଟେମ୍ବର ମାସରେ ଏସିଆ କପ୍ ହେବାର ଥିଲା ଏବଂ ଏସିଆ କପ୍ର ଆୟୋଜନ ଅଧିକାର ପାଇଛନ୍ତି ଭାରତ ଏବଂ ଶ୍ରୀଲଙ୍କା। ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ବିବାଦ ରହିଥିଲା, ଆମେ ଦେଖୁଥିଲେ ଭାରତ ପାକିସ୍ତାନ ଖେଳିବା ପାଇଁ ଯାଉନଥିଲା। ତେଣୁ ବିଭିନ୍ନ ସମୟରେ ଯେତେବେଳେ ମଧ୍ୟ କୌଣସି ଆଇସିସିର ଇଭେଣ୍ଟ ହୁଏ ବା ଏସିଆ କପ୍ ହେଉଥିଲା, ଗୋଟିଏ ନ୍ୟୁଟ୍ରାଲ ଭେନ୍ୟୁରେ ମ୍ୟାଚ୍ ହେଉଥିଲା। ଯେମିତିକି 2023ରେ ଖେଳାଯାଇଥିବା ଏସିଆ କପ୍ ପାକିସ୍ତାନ ଆୟୋଜନର ଅଧିକାର ପାଇଥିଲା, କିନ୍ତୁ ଭାରତ ଯେହେତୁ ପାକିସ୍ତାନ ଖେଳିବା ପାଇଁ ଗଲା ନାହିଁ, ତେଣୁ ସମସ୍ତ ମ୍ୟାଚ୍ ଭାରତ ଶ୍ରୀଲଙ୍କାରେ ଖେଳିଥିଲା। ଅର୍ଥାତ୍ ସେମିଫାଇନାଲ ଏବଂ ଫାଇନାଲ ମଧ୍ୟ ଭାରତ ଶ୍ରୀଲଙ୍କାରେ ଖେଳିଥିଲା। ଏବଂ ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ହୋଇଥିଲା, ସେ ସମୟରେ ଭାରତ ପାକିସ୍ତାନ ଯିବା ପାଇଁ ମନା କରିଥିଲା ଏବଂ ପାକିସ୍ତାନ ବଦଳରେ ଭାରତ ସମସ୍ତ ମ୍ୟାଚ୍ ୟୁଏଇରେ ଖେଳିଥିଲା, ସେମିଫାଇନାଲ ଏବଂ ଫାଇନାଲ ମଧ୍ୟ। ଏବଂ ସେତେବେଳେ ପାକିସ୍ତାନ ପକ୍ଷରୁ କୁହାଯାଇଥିଲା କି ପାକିସ୍ତାନ ଭାରତ ଖେଳିବା ପାଇଁ ଯିବ ନାହିଁ। ତେଣୁ ସମସ୍ତେ ସେ ସମୟରେ ଅନୁମାନ କରିଥିଲେ, ଯେହେତୁ ଭାରତ ଏବଂ ଶ୍ରୀଲଙ୍କା ଏସିଆ କପ୍ର ଆୟୋଜନ କରୁଛନ୍ତି, ପାକିସ୍ତାନ ଯଦି ଭାରତ ନ ଆସେ ତାହେଲେ ଭାରତ ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ, ଅର୍ଥାତ୍ ପାକିସ୍ତାନ ସହିତ ଯେତେ ମ୍ୟାଚ୍ ରହୁଛି ତାହା ଶ୍ରୀଲଙ୍କାରେ ଖେଳିବ। ଏବଂ ଯଦି ସେମିଫାଇନାଲ ଫାଇନାଲ ପାକିସ୍ତାନ ଯାଏ, ତାହେଲେ ମଧ୍ୟ ସମ୍ଭବତଃ ଭାରତ ଶ୍ରୀଲଙ୍କାରେ ହିଁ ଏସିଆ କପ୍ ଖେଳିଥାନ୍ତା। କିନ୍ତୁ ପେହେଲଗାମ ଆକ୍ରମଣ ପରେ ଆମେ ଦେଖୁଛେ ଭାରତ ସରକାର ବିଭିନ୍ନ କୂଟନୈତିକ ସ୍ତରରେ ଅନେକ ପଦକ୍ଷେପ ନେଇଛନ୍ତି, ପାକିସ୍ତାନ ସହିତ ସମସ୍ତ ସମ୍ପର୍କକୁ ଛିନ୍ନ କରାଯାଉଛି। ଏବଂ ଏହାରି ଭିତରେ ବିସିସିଆଇ ପକ୍ଷରୁ ମଧ୍ୟ ଆସିଛି ବଡ଼ ଖବର, କାରଣ ଏସିଆ କପ୍ରେ ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି କି ଭାରତ ଖେଳିବ ନାହିଁ ଏବଂ ଯଦି ଭାରତ ଏସିଆ କପ୍ ନ ଖେଳେ ତାହେଲେ ଏସିଆ କପ୍ ଚମକ ହରାଇବ, ଏସିଆ କପ୍ ଗୁରୁତ୍ୱ ହରାଇବ ଏବଂ ଏସିଆ କପ୍ ହେବ ନା ନାହିଁ ଏ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ଏବଂ ବିସିସିଆଇ ଗୋଟେ ପ୍ରକାର ସ୍ପଷ୍ଟ ବାର୍ତ୍ତା ଦେଇଛି, କେବଳ ଦ୍ୱିପାକ୍ଷିକ ସିରିଜ୍ ନୁହେଁ ବରଂ ଯେକୌଣସି ଆଇସିସି ଇଭେଣ୍ଟ ହେଉ ବା ଏସିଆ କପ୍ ହେଉ, ଏସବୁ ଜାଗାରେ ମଧ୍ୟ ପାକିସ୍ତାନ ସହିତ ଭାରତ ଖେଳିବ ନାହିଁ। ଏହାଦ୍ୱାରା ପାକିସ୍ତାନ ଘୋର ଆର୍ଥିକ କ୍ଷତିର ସାମ୍ନା କରିବ, ପାକିସ୍ତାନ କ୍ରିକେଟ ଆହୁରି ସଙ୍କଟକୁ ଚାଲିଯିବ, ଏକଥା ଗୋଟିଏ ପ୍ରକାର ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏବଂ ଭାରତୀୟ କ୍ରିକେଟ ପ୍ରେମୀ, ଭାରତୀୟ ପ୍ରଶଂସକ ସମସ୍ତେ ଚାହୁଁଛନ୍ତି କି ପାକିସ୍ତାନ ସହିତ କୌଣସି ସମ୍ପର୍କ ନ ରହୁ, କେବଳ ବାୟୋଲେଟ୍ରାଲ ନୁହେଁ, ଆଇସିସି ଇଭେଣ୍ଟ ହେଉ କିମ୍ବା ଏସିଆ କପ୍ ହେଉ, ଏସବୁରେ ମଧ୍ୟ ଭାରତ ଏବଂ ପାକିସ୍ତାନ କେବେ ମଧ୍ୟ ମୁକାବିଲା ନ ହେଉ। ଯେଉଁ ଦେଶ ଆମ ଉପରେ ଏଭଳି ଷଡ଼ଯନ୍ତ୍ର କରୁଛି, ଆମ ଦେଶର ନିରୀହ ଜନତାଙ୍କୁ ହତ୍ୟା କରୁଛି, ସେ ଦେଶ ସହିତ କୌଣସି ସମ୍ପର୍କ ରହିବା ଉଚିତ ନୁହେଁ। ଏଭଳିକି କ୍ରିକେଟରେ ମଧ୍ୟ କୌଣସି ସମ୍ପର୍କ ରହିବ ନାହିଁ। ଏବାଦ ମହିଳା କ୍ରିକେଟ ଟିମ୍ ମଧ୍ୟ ପାକିସ୍ତାନ ସହିତ ମ୍ୟାଚ୍ ଥିଲା, ସମ୍ଭବତଃ ଏମର୍ଜିଂ ଏସିଆ କପ୍, ତାହା ମଧ୍ୟ ବାତିଲ ହୋଇପାରେ।